ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ 2023ର ଏଲିମିନେଟର ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ 81 ରନ୍ରେ ପରାସ୍ତ କରିଛି। ଏହି ବିଜୟ ସହିତ ମୁମ୍ବାଇ ଦ୍ୱିତୀୟ କ୍ୱାଲିଫାୟର ପହଞ୍ଚିଛି। ମୁମ୍ବାଇର ବିଜୟ ଆକାଶ ମେଧୱାଲ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ବିପଜ୍ଜନକ ବୋଲିଂ କରି ସେ 5 ୱିକେଟ୍ ନେଇଥିଲେ। ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ 183 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଲକ୍ଷ୍ନୌ ଖେଳାଳିମାନେ ମାତ୍ର 101 ରନ୍ ସ୍କୋର କରିବାରେ ସକ୍ଷମ ହୋଇଥିଲେ। ବର୍ତ୍ତମାନ ଦ୍ୱିତୀୟ କ୍ୱାଲିଫାୟରରେ ଗୁଜରାଟ ଟାଇଟନ୍ସ ବିପକ୍ଷରେ ମୁମ୍ବାଇ ଦଳ ମୁହାଁମୁହିଁ ହେବେ। ରୋହିତ ଶର୍ମାଙ୍କ ଅଧିନାୟକ ମୁମ୍ବାଇ ଏହି ବିଜୟ ସହିତ ଦ୍ୱିତୀୟ କ୍ୱାଲିଫାୟରରେ ପହଞ୍ଚିଛି। ଦ୍ୱିତୀୟ କ୍ୱାଲିଫାୟରରେ ମୁମ୍ବାଇ ଗୁଜରାଟ ଟାଇଟନ୍ସକୁ ଭେଟିବ। ଏହି ମ୍ୟାଚ୍ 26 ମେରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ପ୍ରଥମ ଯୋଗ୍ୟତା କ୍ୱାଲିଫାୟରରେ ଗୁଜରାଟକୁ ଚେନ୍ନାଇ ସୁପର କିଙ୍ଗ ବିପକ୍ଷରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଦ୍ୱିତୀୟ କ୍ୱାଲିଫାୟର ହାସଲ କରିଥିବା ଦଳ ଫାଇନାଲରେ ଚେନ୍ନାଇ ସହ ଲଢ଼ିବ। ମାର୍କସ୍ ଷ୍ଟୋଇନିସ୍ 27 ବଲ୍ରେ 40 ରନ୍ ସଂଗ୍ରହ କରିଥିଲେ। ସେ ପାଞ୍ଚଟି ଚୌକା, ଗୋଟିଏ ଛକା ମାରିଥିଲେ। 13 ବଲ୍ରେ 18 ରନ୍ ସ୍କୋର କରିବା ପରେ ଓପନର କାଇଲ୍ ମେୟର୍ସ ଆଉଟ୍ ହୋଇଯାଇଥିଲେ। 3 ରନ୍ ସ୍କୋର କରିବା ପରେ ପ୍ରେରକ ମାର୍କଣ୍ଡ ପ୍ୟାଭିଲିୟନ ଫେରିଥିଲେ। କୁନାଲ ପାଣ୍ଡ୍ୟା ମଧ୍ୟ କିଛି ବିଶେଷ କରିପାରିନଥିଲେ। ସେ 8 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଆୟୁଷ ବଦାନୀ ଗୋଟିଏ ରନ୍ ସ୍କୋର କରିପାରିଥିଲେ। ନିକୋଲାସ୍ ପୁରନ ଖାତା ମଧ୍ୟ ଖୋଲିପାରିନଥିଲେ। ଦୀପକ ହୁଡା 13 ବଲ୍ରେ 15 ରନ୍ ସଂଗ୍ରହ କରିଥିଲେ। 2 ରନ୍ ସ୍କୋର କରିବା ପରେ କୃଷ୍ଣପ୍ପା ଗୌତମ ଆଉଟ୍ ହୋଇଥିଲେ। ଲକ୍ଷ୍ନୌର ପୁରା ଇନିଂସ 16 ଓଭର 3ଟି ବଲ୍ରେ କେବଳ 101 ରନ୍ ସ୍କୋରରେ ସମାପ୍ତ ହୋଇଯାଇଥିଲା। ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ 20 ଓଭରରେ 282 ରନ୍ ସଂଗ୍ରହ କରିଥିଲି, 8 ୱିକେଟ୍ ହରାଇଥିଲା। ଏହି ସମୟରେ କ୍ୟାମରନ୍ ଗ୍ରୀନ୍ 41 ରନ୍ର ଏକ ଉପଯୋଗୀ ଇନିଂସ ଖେଳିଥିଲେ। ସେ 23ଟି ବଲ୍ରେ ଛଅଟି ଚୌକା ଏବଂ ଗୋଟିଏ ଛକା ମାରିଥିଲେ। ନେହାଲ ବଢେରା 12ଟି ବଲ୍ରେ 23 ରନ୍ ସଂଗ୍ରହ କରିଥିଲେ। ସେ ଦୁଇଟି ଚୌକା ଏବଂ ଦୁଇଟି ଛକା ମାରିଥିଲେ। ସୂର୍ଯ୍ୟକୁମାର ଯାଦବ 20 ବଲ୍ରେ 33 ରନ୍ ସଂଗ୍ରହ କରିଥିଲେ। ତିଲକ ବର୍ମା 26 ରନ୍, ଟିମ୍ ଡେଭିଡ୍ 11 ରନ୍ ସ୍କୋର କରିଥିଲେ। ଓପନର ଇଶାନ କିଶନ 15 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ରୋହିତ ଶର୍ମା ମାତ୍ର 11 ରନ୍ ସ୍କୋର କରିପାରିଥିଲେ।